ମରୁଛନ୍ତି ଆଦିବାସୀ ମହିଳା, ସରକାର ଚେଇଁ ଶୋଇଛନ୍ତି କାହିଁକି? 20 ବର୍ଷ ହେବ ନାଭିରେ ତେଲ ଦେଇ କେଉଁଠି ଶୋଇଥିଲେ?
ଆଜ୍ଞା, 20 ବର୍ଷ ହେଲାଣି ମୋ ପିଲାକୁ ଧରିକିରି ମୁଁ ଆସି ଆସିକିରି କାମ କରିଛି ଏଇଠି।
ହଠାତ୍ ଦିନ ଭାଙ୍ଗିଲା ଆଉ ଆଦିବାସୀଙ୍କ ଉପରେ ଆକ୍ରମଣ। କଣ୍ଟ୍ରାକ୍ଟର ଓ ଆରଏମସିଏସ୍ କର୍ମଚାରୀଙ୍କୁ ମିଳି ଭଗତ। ଆଦିବାସୀଙ୍କ ରୋଜଗାରରେ କଣ୍ଟା ସାଜିଛି ଦଲାଲ। ଆରଏମସିଏସ୍ ଆଉ ସରକାର ବିକିବାକୁ ଆଣୁଥିବା ଜଙ୍ଗଲଜାତ ସାମଗ୍ରୀକୁ ମଝି ରାସ୍ତାରେ ମାଡ଼ି ବସନ୍ତି ଦଲାଲମାନେ। ନା ଅଛି ଆରଏମସିଏସ୍ଙ୍କ ଲାଇସେନ୍ସ, ନା ଅଛି ତାଙ୍କୁ ଖାତିର। ସରକାର ସବୁ ଦେଖନ୍ତି, କିନ୍ତୁ ଚୁପ୍। ଶୋଷଣର ଶିକାର ହୁଅନ୍ତି ବିଚରା ଆଦିବାସୀ। ଆଦିବାସୀଙ୍କ ରୋଜଗାର କହିଲେ ଜଙ୍ଗଲରୁ ମିଳୁଥିବା ଫଳ, ମୂଳ, ତେନ୍ତୁଳି, ଝାଡୁ, ସପୁରୀ, ପଣସ, ସୀତାଫଳ, ଅଁଳା, ମୁନେଙ୍ଗା, ଝୁଣା, ମହୁ, ଜାମୁକୋଳି ଇତ୍ୟାଦି। ରାୟଗଡ଼ା ଜିଲ୍ଲାରେ ଜଙ୍ଗଲ ଅଞ୍ଚଳର ଆଦିବାସୀମାନେ ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ କରି ବଜାରକୁ ଆଣି ବିକୁଥିବା ବେଳେ ମଝି ରାସ୍ତାରେ ଶୋଷଣର ଶିକାର ହୁଅନ୍ତି ଦଲାଲଙ୍କର। ନା ଅଛି ସେମାନଙ୍କର ଲାଇସେନ୍ସ, ନା ଦେଉଛନ୍ତି ଉଚିତ ମୂଲ୍ୟ। ଆରଏମସିଏସ୍ଙ୍କ ଛତ୍ରଛାୟାରେ ଦଲାଲମାନେ ଆଦିବାସୀମାନଙ୍କଠାରୁ କମ୍ ଦାମରେ କିଣୁଛନ୍ତି ଜଙ୍ଗଲଜାତ ଦ୍ରବ୍ୟ। ସେମାନଙ୍କୁ ଠକି ବାହାର ରାଜ୍ୟକୁ ଅଧିକ ଦରରେ ଟ୍ରକ୍ ଟ୍ରକ୍ ବିକ୍ରି କରି ଧନ ଉପାର୍ଜନ କରିଥାନ୍ତି ଏହି ଦଲାଲମାନେ।
ନା।
ଆଜି କ'ଣ ଅସୁବିଧା ହେଲା, ତମେ ରାଗି ଯାଉଛ?
ଆଜ୍ଞା, 20 ବର୍ଷ ହେଲାଣି ମୋ ପିଲାକୁ ଧରିକିରି ମୁଁ ଆସି ଆସିକିରି କାମ କରିଛି ଏଇଠି। ଆମର ନୋକରି ନାହିଁ, ଚାକିରି ନାହିଁ, ଜମି ନାହିଁ, ବାଡ଼ି ନାହିଁ, ଘର ନାହିଁ। ଆଉ ତମେ କହୁଛ କି ନାଇଁ ଆମକୁ ଇଏ କରିକିରି ଦିଅ, 2000 ଟଙ୍କା ଦିଅ। ଆଉ ଯୋଉ ବାହାରକୁ ଲୋକ ଆସୁଛନ୍ତି 3ଟା ରାତିରେ, 2ଟା ରାତିରେ, ସେମାନେ କାହିଁକି ଧରୁନାହଁ? ଏବେ ଏକ ପିକ ମାଲ ବନେଇକିରି ନେଲା, ସେ ଲୋକକୁ ଧରିଲ ନାହିଁ, ଆର୍ ଆମକୁ କେମିତି କହୁଛ? ଆମେ ରୋଡରେ ରହିକିରି ଆମେ କାମ କରିକିରି ଆମ ପିଲା ଛୁଆକୁ ପାଳୁଛୁ ଆମେ।
ଏତେ ବର୍ଷ ହେଲା ସେମାନେ ଆସିନଥିଲେ?
କୋଉମାନେ?
ଏମାନେ ସାର୍ ମାନେ?
ସାର୍ ମାନେ ଆସିନାହାନ୍ତି। 20 ବର୍ଷ ହେଲାଣି ମୋ ପିଲା ଧରି ଧରିକିରି ମୁଁ କାମ କରିଛି ଏ ରେଳ ଲାଇନ୍ ସେପଟକୁ। ଯେତେବେଳକୁ 50 ଟଙ୍କା ଇଏ ଥିଲା, ମାନିଆ ଥିଲା 50 ଟଙ୍କା, କିଏ ପଚାରୁନଥିଲେ। ଏ ଚାଷୀ ଲୋକ ଆସିକିରି ଆମ ପାଖରେ ଖାଇକିରି ସେମିତି ପଳାଉଥିଲେ, କିଏ ପଚାରୁନଥିଲେ। ଆମକୁ କହିବେ ନେଇ ଯା ମା, ଆସିକିରି ବିକ୍ରି କରିକି ଦେବୁ ପଇସା।
ଏବେ ପିକଅପ୍ ଭ୍ୟାନ୍ ଗୋଟେ ଗଲା କି, ନେଇକିରି ଗଲା କି ପିକଅପ୍ ଭ୍ୟାନ୍?
ହଁ, ଏକ ପିକଅପ୍ ଏଇଠି କରିକିରି ନେଇକିରି ଗଲା ସେ ଲୋକ।
ସେତେବେଳେ ସାର୍ ମାନେ ଆସିନଥିଲେ କି?
ଆମେ 10ଟା 20ଟା କିରେଟ ଧରିକିରି ଯାଉଛୁ, ଆମକୁ କହୁଛ, ଆମେ କୋଉଠୁ ଗରିବ ଲୋକ ଦେବୁ ପଇସା?
ବଜାର ନିୟନ୍ତ୍ରଣ କାର୍ଯ୍ୟାଳୟ ତରଫରୁ ଉକ୍ତ ଦଲାଲମାନଙ୍କୁ ଆୟତ୍ତ କରିବାରେ ଅସମର୍ଥ କହୁଛନ୍ତି ଆରଏମସିଏସ୍। ଆରଏମସିଏସ୍ କର୍ମଚାରୀମାନେ ଉକ୍ତ ଜଙ୍ଗଲୀ ଜାତ ଫଳ କ୍ରୟ କରୁଥିବା ବଡ଼ ବଡ଼ ଦଲାଲମାନଙ୍କୁ ଆୟତ୍ତ କରିପାରୁନାହାନ୍ତି। ନିଜର କଳା କାରନାମାକୁ ଘୋଡ଼ାଇବାକୁ ଯାଇ ଛୋଟ ଖୁଚୁରା ବେପାରୀମାନଙ୍କୁ ଲାଇସେନ୍ସ କରିବା ବାଧ୍ୟ କରୁଥିବା ଦେଖିବାକୁ ମିଳିଛି। 15 ବର୍ଷ ଉର୍ଦ୍ଧ୍ୱ ହେଲାଣି ଆରଏମସିଏସ୍ କର୍ମଚାରୀମାନେ ଘୋର ନିଦରେ ଶୋଇଛନ୍ତି। 15 ଦିନ ହେଲା ରାୟଗଡ଼ା ବଜାରରେ ଋତୁଫଳ ସୀତାଫଳ ଅଧିକା ମାତ୍ରାରେ ଫଳିଥିବା ଦେଖିବାକୁ ମିଳିଛି। ସକାଳ ସମୟରେ ପିକଅପ୍ ଭ୍ୟାନ୍ରେ ଭର୍ତ୍ତି ସୀତାଫଳ ବଡ଼ ବଡ଼ ଦଲାଲମାନେ କିଣି ନେଇଯିବା ପରେ ଆରଏମସିଏସ୍ କର୍ମଚାରୀଙ୍କ ଚେତା ପଶିଛି। ନିଜର ଡ୍ୟୁଟି ବଜାୟ ରଖିବା ପାଇଁ ସେମାନେ ବଡ଼ ବେପାରୀଙ୍କୁ ଛାଡ଼ି ଛୋଟ ଛୋଟ ଖୁଚୁରା ବ୍ୟବସାୟୀଙ୍କୁ ଲାଇସେନ୍ସ କରିବା ପାଇଁ ପଛରେ ପଡ଼ିଛନ୍ତି। ବଡ଼ ଦଲାଲମାନଙ୍କୁ ଆୟତ୍ତ କରିବା ନିମନ୍ତେ କୌଣସି ପଦକ୍ଷେପ ନେଉନାହାନ୍ତି। ବୋଧହୁଏ ସେମାନଙ୍କଠାରୁ ମୋଟା ରକମ ପାଇ ଚୁପ୍। ଆରଏମସିଏସ୍ ଠିକ୍ ସମୟରେ ବଜାରକୁ ଆସି ସବୁ ବର୍ଗର ବେପାରୀଙ୍କ ଲାଇସେନ୍ସ କରାଯାଉ ବୋଲି ସାଧାରଣ ଲୋକ ଦାବି କରିଛନ୍ତି।
ସୀତାଫଳ ଆଣିଲେ କୋଉଠୁ ଆଣିଛନ୍ତି ଏଇଟା? କୋଉଠୁ?
ଘାଟି ଏରିଆରୁ। ସାରୁଭାଇ, ପିପଲଗୁଡ଼ା, ବଡ଼ସିଦ୍ରୁ, ସେପଟେ ମେରାବାଲି, ସାଙ୍ଗବାଡ଼ି, ବହୁତ ଦୂର ଦୂରରୁ ଆଣୁଛନ୍ତି।
ଆଉ ଏଇ ଜିନିଷ ପାଇଁ ବୋଲିକିରି ଆରଏମସିଏସ୍ ବାଲା ଆପଣ କ'ଣ ଅବଜେକ୍ସନ୍ କଲେ କି?
ହଁ, ସେମାନେ ଲାଇସେନ୍ସ କରିବା ପାଇଁ ବୋଲି କହୁଛନ୍ତି।
ଆଉ କେତେ ବର୍ଷ ହେଲାଣି ତମେ ଏ ବିଷୟରେ କରୁଛ?
ବହୁତ ବର୍ଷ ହେଲାଣି।
ହଁ, ବହୁତ ବର୍ଷ ହେଲାଣି।
ବହୁତ ବର୍ଷ ହେଲାଣି, ଏମିତି ପେଟ ପାଇଁ ବୋଲିକି କରିବାକୁ ପଡୁଛି ଆଉ।
ନାଇଁ, ଯେଉଁ କରୁଛ ତା ଦ୍ୱାରା ତମେ ଦୁଇ ପଇସା ଲାଭ ପାଇଁ କରୁଛ ମାନୁଛ, କିନ୍ତୁ ଚଢ଼ା ଦରରେ ତମେ କମ୍ ଦରରେ କିଣିକିରି ଚଢ଼ା ଦରରେ ବିକୁଛ, ଆଉ ବାହାର ପ୍ରଦେଶକୁ ପଠାଉଛ।
କିଛି ନୁହଁ ଆଜ୍ଞା, ବାହାରୁ ଆସୁଛନ୍ତି ସେମାନେ, ଆମେ ଏଇଠି ଏକ ବସିକି ଆମେ ଟିକେ ଟିକେ କରି କରି ବିକ୍ରି କରୁ। ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ନେଇକି ଯାଉଛନ୍ତି।
କୋଉଠୁ କୋଉଠୁ ପଠାଉଛ ତମେ?
ଏଇଟା ସବୁ ବାହାରୁ ଆସୁଛନ୍ତି ଆଜ୍ଞା, ରାଞ୍ଚି, ରାୟପୁର, ଭୁବନେଶ୍ୱର, ଏମିତି ବାହାର ଲୋକମାନେ ସବୁ ଆସୁଛନ୍ତି, ଆସିକି ନେଉଛନ୍ତି।
କେତେ ଟ୍ରକ୍ ଟ୍ରକ୍ କିଣୁଛନ୍ତି ନା ପିକଅପ୍?
ଆଉ ପିକଅପ୍ରେ ବି କିଏ ନେଉଛନ୍ତି, କମ୍ ବି ନେଉଛନ୍ତି।
ଠିକ୍ ଅଛି।
ବିପିନ ବିହାରୀ ସ୍ୱାଇଁ।
ଆଉ କ'ଣ ଅଛନ୍ତି ଆପଣ, କ'ଣ କି ଅଧିକାରୀ?
ରାୟଗଡ଼ା ଆରଏମସିର ସମ୍ପାଦକ ଭାବେ କାର୍ଯ୍ୟ କରୁଛି।
ମୁଁ ଶୁଣିବାକୁ ପାଇଲି ଅନେକ ଟ୍ରେଡର୍ସ ଏଠାରେ ଆସି ଟ୍ରେଡ଼ିଂ କରୁଛନ୍ତି, ଏମାନେ କିଣୁଛନ୍ତି ବିନା ଲାଇସେନ୍ସରେ, RMC ତରଫରୁ ବିନା ଲାଇସେନ୍ସରେ ଏମାନେ କିଣୁଛନ୍ତି। ଏମାନେ RMCକୁ ଠକୁଛନ୍ତି, RMC market ଆଡ଼କୁ ଯାଉନାହାନ୍ତି। ବାରମ୍ବାର କହିଲେ ସୁଦ୍ଧା ମଧ୍ୟ ଏମାନେ ଶୁଣୁନାହାନ୍ତି। ତେଣୁ ଆମେ ଏମାନଙ୍କୁ ବୁଝାଉଛୁ, ତୁମେ ପ୍ରଥମେ ଆଗେ ଲାଇସେନ୍ସ କର, ତାପରେ ତୁମେ ଏଠି କିଣ, ନହେଲେ ମାର୍କେଟ ଆଡ଼କୁ ଚାଲନ୍ତୁ।
ଏ ଆକୁ ତୁ ଭାଷଣ ମାରିବା ପାଇଁ କହ।
ଏମାନେ ପ୍ରତିଶ୍ରୁତି ଦେଉଛନ୍ତି ଆମକୁ ସମୟ ଦିଅନ୍ତୁ, ଆମେ ତମକୁ ଲାଇସେନ୍ସ କରିବୁ।
ଯେ ଏତେ
ଏଇଟା କ'ଣ ହେଉଛି ବର୍ତ୍ତମାନ ଏତେ ମୁଁ ଯେବେଠୁ ନେଲି ଦାୟିତ୍ୱ ନେଲି, ମୁଁ ଏମାନେ ଏସବୁ କରୁଛନ୍ତି ବୋଲି ପ୍ରଥମ ଥର ଏଥର ମୁଁ ଆସିକି ସେମାନଙ୍କୁ କନଭିନ୍ସ କରୁଛି, ତୁମେ ଆସ, ଲାଇସେନ୍ସ ପ୍ରଥମେ କର, କରିସାରିକି ତୁମେ ଟ୍ରେଡ଼ିଂ ମାନେ କିଣା କର।
ଯେତେବେଳେ ପଳେଇଲା ସେତେବେଳେ ଆପଣ ଦୁଷିଲେନି ତ?
ସେ ଜିନିଷ ସେମାନେ ଶୁଣନ୍ତୁ, ଆମ ଦୃଷ୍ଟିଗୋଚରକୁ ଆସିନି।
ନାଇଁ ଆଜ୍ଞା,
ଯେଉଁମାନେ କହୁଛନ୍ତି ଆମେ ବି ସେମାନଙ୍କୁ ଧରିବୁ, ତାଙ୍କୁ ମଧ୍ୟ କହିବୁ ସେଇଟା ଟ୍ରେଡ଼ିଂ କରିବା ପାଇଁ ହେଲେ ପ୍ରଥମେ ଲାଇସେନ୍ସ କରନ୍ତୁ।
ବୋଇଲେ ସବୁ ଜିନିଷ ପଳେଇଲା ପରେ ଆପଣ ନିଦ ଭାଙ୍ଗିବ।
ନାଇଁ ନାଇଁ ନାଇଁ, ଯାଇନାହିଁ, କିଛି ଯାଇନାହିଁ।
ହଁ,
ଏବେ ତ ସିଜନ୍ ଆରମ୍ଭ ହେଇଛି, ଆଜି ନାହିଁ, ଏଇଟା ଆଜି କହୁଛନ୍ତି ପଳେଇ, ଆସନ୍ତାକାଲି ପୁଣି ତ ଆସିବେ ସେମାନେ।
ସେମିତି ଯାଇ ନାହିଁ ଆଜ୍ଞା।
ଏଇଟା ତ ସପ୍ତାହ ହେଲାଣି ଯାଉଛି।
ନାଇଁ ନାଇଁ, ଏଇଟା ତ ଚାଲିବ ସିଜନ୍, 3 ମାସ ପର୍ଯ୍ୟନ୍ତ ଚାଲିବ।
ହଁ ହଁ
ସେ 3 ମାସ ପର୍ଯ୍ୟନ୍ତ ଯେମିତି ହେଲେ ତ ଆସିବେ ନା।
ହଁ,
ତା ମାନେ ଆଜି ପଳେଇଛନ୍ତି ବୋଲି ଆସନ୍ତାକାଲି କ'ଣ ଆସିବେନି?
ଏବେ 3 ମାସ କୋଉଠି ଚାଲିବ?
ବୋଇଲେ ବଡ଼ ବଡ଼
ଗୋଟେ ମାସ ତ ପଳେଇଗଲା, ଆଉ ଗୋଟେ ମାସ ଚାଲିବ।
ନାଇଁ ନାଇଁ, ସାନ ନାହିଁ, ସମସ୍ତେ ହିଁ ଲାଇସେନ୍ସ କରିବେ, କାହାକୁ ଛଡ଼ାଯିବ?
ଛାଡ଼ିଦେବେ, ସାନ ସାନ ଲୋକକୁ ବେକ ଚିପିବେ ଆପଣ। ହଁ,
ଲାଇସେନ୍ସ ସମସ୍ତେ କରିବେ, ଯେଉଁମାନେ କିଣୁଛନ୍ତି ସେମାନେ ବିନା ଲାଇସେନ୍ସରେ।
ଯଦି ସେମାନେ ଆପଣ
ଆମେ ତାପରେ ଉପର ଅଫିସକୁ ନେଇକି ଜଣେଇବୁ।
ତାକୁ ଜଣେଇଲେ କ'ଣ ହବ? ଏ ସିଜନଟା ସରିଯିବ ଆପଣ ଜଣେଇଲା ବେଳକୁ।
ନାଇଁ ନାଇଁ, ସିଜିନ୍ ଆଉ କେଉଁଠୁ ସରିବ ବର୍ତ୍ତମାନ?
ହଁ
ଆମେ ତ ପ୍ରଥମେ ଆସିଛୁ ନା ଆଜି ପାଇଁକି, ଆଉ ସିଜିନ୍ ସରିଯାଉ।
ହଁ, ବୋଇଲେ 20 ବର୍ଷ ପରେ ଆପଣ ପ୍ରଥମ ଆସିଛନ୍ତି।
ଶୁଣନ୍ତୁ ଶୁଣନ୍ତୁ, 20 ବର୍ଷ ନାହିଁ, ଏମାନେ ଏମିତି 20 ବର୍ଷ ହେଲା ଠକି ଚାଲିଛନ୍ତି,
ହଁ, ବୋଇଲେ 20 ବର୍ଷ ଶୋଇକି ଥିଲେ ଆପଣ?
ସେମିତି ଠକିକି ଚାଲିଛନ୍ତି।
ନାଇଁ ନାଇଁ, 20 ବର୍ଷ ଆପଣ ଶୋଇକି ଥିଲେ କି?
ତେଣୁ ଶୁଣନ୍ତୁ, 20 ବର୍ଷ ହେଲା ଏମିତି ଠକିକି ଚାଲିଛନ୍ତି, ବିନା ଲାଇସେନ୍ସ କରିକି ଚଲେଇଛନ୍ତି ଏମାନେ।
ହୁଁ,
ଆମେ ଆଜି ଧରୁଛୁ ଯେ ସେମାନେ ଲାଇସେନ୍ସ କାହିଁ ତମେ କରୁନ, ତମେ ଲାଇସେନ୍ସ କରିକି କିଣ।
ନାଇଁ ନାଇଁ, ସେ କଥା କରେକ୍ଟ, ଆପଣ ଯାହା କହିଲେ ସେଟା ଭଲ କହିଲେ।
ହଁ ହଁ,
ନାଇଁ, ଏତେ ଦିନ 20 ବର୍ଷ ହେଲା ଆପଣ ନିଦରେ ଶୋଇଥିଲେ କି?
ନାଇଁ ନାଇଁ, ଶୁଣନ୍ତୁ, 20 ବର୍ଷ ପୂର୍ବରୁ କିଏ ଥିଲେ, କ'ଣ କରୁଥିଲେ, ସେମାନେ ଆସି କରିବା କଥା। ମୁଁ ତ ବର୍ତ୍ତମାନ ଦାୟିତ୍ୱରେ ଅଛି, ମୁଁ ଦେଖୁଛି।
ନାଇଁ, ଆପଣ ତ 20 ବର୍ଷର ଦାୟିତ୍ୱରେ ଅଛନ୍ତି।
ନାଇଁ ନାଇଁ, ମୁଁ ଦାୟିତ୍ୱରେ ନଥିଲି 20 ବର୍ଷ, 20 ବର୍ଷରେ ମୁଁ ଦାୟିତ୍ୱରେ ନାହିଁ।
ହଁ ହଁ,
ମୁଁ ଯେବେଠୁ ଦାୟିତ୍ୱରେ ଅଛି, ମୋର ସେ ଦାୟିତ୍ୱ ମୁଁ ନିଭେଇବି।
ଗତ ବର୍ଷ ନଥିଲେ କି?
ନାଇଁ, ଗତ ବର୍ଷ ଥିଲେ, ଗତ ବର୍ଷ ଆସିଥିଲୁ, କହିଲେ ହଁ କରିବେ ବୋଲି କଲେନି, ସେଥିପାଇଁ ଏ ବର୍ଷ ଧଇଲୁ।
ସେତେବେଳେ କାହିଁକି ଆକ୍ସନ୍ ନେଲେନି ଆପଣ?
ନାଇଁ ନାଇଁ, କାହିଁକି ବୋଲେ ତାଙ୍କୁ ଗୋଟେ ଜିନିଷ ହେଉଛି କ'ଣ, ସେମାନଙ୍କୁ ପ୍ରତିଶ୍ରୁତି, ସେମାନେ ଆମକୁ ସାନ୍ତ୍ୱନା, ହଁ ଆମେ କରିବୁ ବୋଲି, ଆଜି ବି କଲେ କି ସେ ଡେଟ୍ ଦେଉଛନ୍ତି, ଆମେ ଆଜ୍ଞା ଅମୁକ ଦିନ ଡେଟ୍ କରିବୁ।
ଆପଣ ଆକ୍ସନ୍ ନେଉନାହାନ୍ତି ବୋଲି କାହିଁ ଚାଲିଛି ଏଟା କଳାବଜାରୀ? ନାଇଁ।
ତେଣୁ ସେଥିପାଇଁ ତାଙ୍କୁ ପ୍ରଥମେ ହିଁ ତାଙ୍କୁ କରାଯାଉଛି, ତମେ ତୁରନ୍ତ ଆସି ଲାଇସେନ୍ସ କର, ଲାଇସେନ୍ସ କରିକି ତୁମେ କିଣ, ବିନା ଲାଇସେନ୍ସରେ ତୁମେ କିଣିପାରିବ ନା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।